ଏଆଇସିସିର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଚିନ୍ତନ ଶିବିର ହେବାକୁ ଯାଉଛି। ଚିନ୍ତନ ଶିବିରଟା ଏବେ 1 ଆଉ 2 ଭୁବନେଶ୍ୱରରେ ହେବ। ସେଥିରେ ଆମର ସମସ୍ତ ବିଧାୟକ, ସମସ୍ତ ସଂସଦ, ପୂର୍ବତନ ବିଧାୟକ, ପୂର୍ବତନ ସଂସଦ, ବ୍ଲକ ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସବୁ ସେଲ୍ର ମୁଖ୍ୟ, ଫ୍ରଣ୍ଟାଲର ସବୁ ମୁଖ୍ୟ ସମସ୍ତେ ଆସିକି ଯୋଗଦାନ କରିବେ।
କ୍ୟାମେରା।
ଆମର ଏନ୍ଏସିର ଯେତେ ମ୍ୟୁନିସିପାଲିଟିର ସବୁ ଟାଉନ୍ ପ୍ରେସିଡେଣ୍ଟ ସମସ୍ତେ ଆସି ଯୋଗଦାନ କରିବେ। ଏଥିରେ ଆମର ଇନଚାର୍ଜ ଡକ୍ଟର ଚେଲା କୁମାର ଏବଂ ରୁଦ୍ରରାଜୁଜୀ ସେମାନେ ମଧ୍ୟ ଆସିକି ଏଠି ଯୋଗଦାନ ଦେବେ। ଏଥିରେ ଆମର ପୂର୍ବତନ ବରିଷ୍ଠ ନେତାମାନେ ସବୁ ଯୋଗ ଦେବେ, ପୂର୍ବତନ ପିସିସି ସଭାପତି, ପୂର୍ବତନ ସିଏଲ୍ପି ଲିଡର ସମସ୍ତଙ୍କୁ ଡକାହେଇଛି, ସମସ୍ତେ ଆସିବେ। ଏଥିରେ ଆମର 2 ଦିନିଆ କାର୍ଯ୍ୟକ୍ରମ ଅଛି। ଯେଉଁମାନେ ପ୍ରାର୍ଥୀ ଥିଲେ 19 ନିର୍ବାଚନରେ, ଲୋକସଭାରେ ଏବଂ ବିଧାନସଭାରେ, ସେମାନେ ମଧ୍ୟ ଆସି ଯୋଗଦାନ କରିବେ ସମସ୍ତେ। 2 ଦିନ ଧରିକି ସେଥିରେ ଚାଲିବ। How to strengthen the Congress party, କେମିତି ସଂଗଠନ ମଜବୁତ ହେବ, ଆମର ଚିନ୍ତାଧାରା କଂଗ୍ରେସର କ'ଣ, ସେସବୁ ଜନସାଧାରଣଙ୍କ ପାଖରେ କେମିତି ଆମେ ପହଞ୍ଚେଇ ପାରିବୁ, ସୋସିଓ ଇକୋନୋମିକ୍ର କେମିତି ସବୁ ବାର୍ତ୍ତା ଡିସ୍କସନ୍ ହେବ ସେଠି, ପଲିଟିକାଲ ଇସ୍ୟୁ ସେସବୁ ବିଷୟରେ ବି ଆଲୋଚନା ହେବ। ରଖାହେଇଛି ଗୁଡ଼ାଏ କାର୍ଯ୍ୟକ୍ରମ ଯାକ ସେସବୁ ସେଥିରେ ସେ 2 ଦିନ ପର୍ଯ୍ୟନ୍ତ ସେଥିରେ ବିଭିନ୍ନ ବକ୍ତା ଆସିକରି ସେଠି ଭାଷଣ ଦେବେ, କହିବେ।
ଏ 2 ଦିନିଆ କାର୍ଯ୍ୟକ୍ରମ କିଛି ନାମକରଣ ରଖାଯାଇଛି?
ପ୍ରେସ୍କୁ।
ନାଇଁ, ନାମକରଣ କିଛି ରଖାଯାଇଛି, ନବ ସଂକଳ୍ପ ସମାବେଶ?
ହଁ ପରା, ନବସଂକଳ୍ପ ସମାବେଶ ଯେଉଁଟା ସେଟା କରିଛନ୍ତି। ଆପଣଙ୍କୁ ପଠେଇନି ମଧ୍ୟ, ଦେଖିବା ଯେଉଁଟା ଅଛି ମୁଁ ସମସ୍ତଙ୍କୁ ଯେଉଁଟା ଅଛି ମୁଁ କହିଦେବି ଆଜି, ସେଟାକୁ ପଠେଇବି। ୟା ପରେ 2-3 ପରେ ମୁଁ ଯିବି ଟିକେ ଦିଲ୍ଲୀ, ଦିଲ୍ଲୀରେ ହାଇକମାଣ୍ଡକୁ ଦେଖା କରିକିରି ଆସିବି। 8 ତାରିଖରେ ଅଛି ଆମର ସମ୍ବର୍ଦ୍ଧନା ସଭା।